ମାତା ଆପଣ, ଆଉ ମାତାଙ୍କ ହୃଦୟ ତ ଅତ୍ୟନ୍ତ ବିଶାଳ ହେଇଥାଏ, ନିଜ ସନ୍ତାନର ଅନେକ ଭୁଲକୁ କ୍ଷମା କରିଦେଇ ପାରିଥାଏ। ତେବେ ଆଜି ନିଜ ପୁତ୍ରଙ୍କ ନାମକରଣ ସଂସ୍କାର ଦିବସରେ କ'ଣ ଆପଣ ମୋତେ କ୍ଷମାଦାନ ଦେବେ ନାହିଁ ମାତା?
ଆଜିର ଶୁଭ ଅବସରରେ ମୁଁ କାହାକୁ ନିରାଶ କେମିତି କରିପାରିବି? ଦେଖନ୍ତୁ ଶନିଦେବ, ଆପଣଙ୍କର ଏଠିକୁ ଯାତ୍ରା ଆଉ ଯାଚନା ଉଭୟ ସଫଳ ହେଲା। ମୁଁ ଆପଣଙ୍କୁ କ୍ଷମା କଲି।
ମୋ ଗୋଡ଼ ପୁନଃ କୁଶଳ ହେଇଗଲା, ଏବେ ଆଦୌ ପୀଡ଼ା ହଉନି ମୋତେ। ମୋତେ କ୍ଷମା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମାତା। ମୁଁ ଆପଣଙ୍କୁ ଏତେ କଷ୍ଟ ଦେଇଛି, କିନ୍ତୁ ମୋର ଥରେ ଗୁହାରି ଶୁଣି ଆପଣ ମୋତେ କ୍ଷମାଦାନ ଦେଇଦେଲେ, ମୋର ସବୁ କଷ୍ଟ ଦୂର କରିଦେଲେ। ୟାଠୁ ବଡ଼ ଉଦାରତା ଆଉ କ'ଣ ହେଇପାରେ ମାତା?
ଦେବୀ ପାର୍ବତୀ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଜିର ଏହି ଶୁଭ ଦିବସରେ ଉପହାର ତ ଆମେ ଦେବା ଉଚିତ, କିନ୍ତୁ ଆମ ଉପରେ ଉପକାର ଆପଣ କଲେ। ମୋ ସ୍ୱାମୀଙ୍କୁ କ୍ଷମା ଦାନର ଉପହାର ଦେଲେ ଆପଣ, ଯାହା ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ବରଦାନ ସ୍ୱରୂପ। ମୁଁ ତ କେବଳ ଗଜାନନଙ୍କୁ ଏଇ ଆଶୀର୍ବାଦ ଦେବାକୁ ଚାହୁଁଛି ଯେ ସମସ୍ତ ଅନିଷ୍ଟ ତାଙ୍କଠାରୁ ସର୍ବଦା ଦୂରେଇ ରହୁ, କୌଣସି ସଙ୍କଟ ତାଙ୍କ ସମୀପକୁ ଆସିବା ପୂର୍ବରୁ ହିଁ ନଷ୍ଟ ହେଇଯାଉ। ଏହା ହିଁ ମୋର ମଙ୍ଗଳ କାମନା ଗଜାନନଙ୍କ ପାଇଁ।
କିନ୍ତୁ କୋଉଠି ଅଛି ମୋ ପୁତ୍ର ଗଜାନନ? ଅତିଥି ସତ୍କାରରେ ଏତେ ବ୍ୟସ୍ତ ହେଇଗଲି ଯେ ବହୁତ ସମୟ ହେଲାଣି ତାକୁ ଦେଖିନି।
ଦେବୀ ପାର୍ବତୀ, ଆଉ ଜଣେ ଅଛନ୍ତି ଯିଏକି ଆପଣଙ୍କୁ ଭୟ କରନ୍ତି।
କିଏ? କିଏ ଭୟଭୀତ ମୋଠାରୁ ଭ୍ରାତା ଶ୍ରୀହରି?
ସେପଟେ ଦେଖନ୍ତୁ।
ବାଳକ, ମୋ କଥା ଶୁଣ ଆଉ ସ୍ୱୀକାର କର। ଏବେ ତୁମ ଶରୀର ଆଉ ମନ ଦୁଇଟି ଯାକ ମୋ ନିୟନ୍ତ୍ରଣରେ ଅଛି। ବାଳକ, ଚାଲ ମୋ ସହିତ, ମୋ ସହିତ ଚାଲ ବାଳକ। ହଁ ହଁ, ଠିକ ବାଳକ। ଆସ ବାଳକ, ଆସ ଶୀଘ୍ର, ଚାଲ ମୋ ସହିତ ଚାଲ ବାଳକ। ଆରେ, ଇଏ କୋଉ ଶକ୍ତି ମତେ ଏଠି ଜଡ଼ କରିଦେଇଛି? ଟିକେ ବି ହଲି ପାରୁନି ମୁଁ। ଆହୁରି ଶକ୍ତି ଲଗେଇ ଦେଖୁଛି ମୁଁ।
କିଏ ଭୟଭୀତ ମୋଠାରୁ ଭ୍ରାତା ଶ୍ରୀହରି? ଭ୍ରାତା ନାରାୟଣ, ସିଏ ତ ଦେବର୍ଷି ନାରଦ ନା? ସେଠି କାହିଁକି ଲୁଚିଛନ୍ତି? ଏଠିକି କାହିଁକି ଆସୁନାହାନ୍ତି? ସିଏ ଭୟଭୀତ କାହିଁକି?
ଚାଲନ୍ତୁ ଏ ପ୍ରଶ୍ନର ଉତ୍ତର ତାଙ୍କଠୁ ଜାଣିବା। ଦେବର୍ଷି ନାରଦ, ଏଠିକି ଆସନ୍ତୁ। ଦେବୀ ପାର୍ବତୀ ତମକୁ କିଛି ପଚାରିବାକୁ ଚାହୁଁଛନ୍ତି।
ପ୍ରଭୁ ନାରାୟଣ, ଏ କି ଅଡୁଆରେ ପକେଇଦେଲେ ମତେ। ଯଦି ସତ୍ୟ ଜାଣିବା ପରେ ମାତା ପାର୍ବତୀ କ୍ରୋଧିତ ହେଇଯାନ୍ତି, ତେବେ ମୁଁ କ'ଣ କରିବି?
ଦେବର୍ଷି ନାରଦ ତ ମୋ ପ୍ରତି କୌଣସି ଅପରାଧ କରିନାହାନ୍ତି, ତେବେ ସେ ମୋ ସମ୍ମୁଖକୁ ଆସିବାକୁ କାହିଁକି ଭୟ କରୁଛନ୍ତି?
ଦେବର୍ଷି, ଆପଣଙ୍କ ମନରେ ଯାହା ବି ଅଛି ନିସଙ୍କୋଚ ହୋଇ ଦେବୀ ପାର୍ବତୀଙ୍କୁ କୁହନ୍ତୁ।
ଆପଣ କାହିଁକି? ନାରାୟଣ ନାରାୟଣ।
ଦେବର୍ଷି, ଭୟ ତ୍ୟାଗ କରିଦିଅନ୍ତୁ ଆଉ ନିଜ ମନର ବିଚାର ଦେବୀ ପାର୍ବତୀଙ୍କୁ କୁହନ୍ତୁ।
ମାନେ ମୁଁ ମାତା, ମୁଁ ଆପଣଙ୍କୁ ଦେଖି ଲୁଚି ଲୁଚି ବୁଲୁଥିଲି। ଆପଣଙ୍କ ସମ୍ମୁଖକୁ ଆସିବାକୁ ସାହସ ଜୁଟେଇ ପାରୁନଥିଲି ମାତା। କାରଣ ମାତା।
କାରଣ କ'ଣ ଦେବର୍ଷି? ଆପଣ ମୋ ସମ୍ମୁଖକୁ ଆସିବାକୁ ଏତେ ଭୟ କାହିଁକି କରୁଛନ୍ତି?
ବହୁତ ବଡ଼ ଦୋଷ ମୁଁ କରିଛି ମାତା। ଅଧିକ ସମୟ ଧରି ଦେଖିବାକୁ କିଏ କହୁଛି ଆପଣଙ୍କୁ? ମୁହୂର୍ତ୍ତକ ପାଇଁ ଦେଖି ଦିଅନ୍ତୁ, ଏହା ହିଁ ନାରଦର ଇଚ୍ଛା। ମୁହୂର୍ତ୍ତକ ପାଇଁ ଦେଖି ବୁଲେଇ ଦେବେ ଆପଣଙ୍କ ଦୃଷ୍ଟି, ଏଥିରେ କୋଉ ପ୍ରଳୟ ହେଇଯିବ ସୃଷ୍ଟି। ମୁଁ ହିଁ ଶନିଦେବଙ୍କୁ ନିଜ ଶବ୍ଦର ଜାଲରେ ଛନ୍ଦି ଦେଇ କଲି ଭ୍ରମିତ, ଆଉ କୈଳାସକୁ ଆସି ଆପଣଙ୍କ ପୁତ୍ରଙ୍କ ମୁଖ ଦେଖିବାକୁ କଲି ପ୍ରେରିତ।
ନିଜ ପାଦ ବି ଉଠେଇ ପାରୁନି ମୁଁ, କଣ କରିବି ଏବେ? ହଁ ହଁ, ଠିକ କଥା, ଠିକ କଥା। ଏ ସ୍ୱର ତ ମୋର, କିନ୍ତୁ ମୁଁ ତ କିଛି ବି କହିନି ଏବେ। ତାହେଲେ ମୋ ସ୍ୱରରେ ମୋ ଶବ୍ଦ ମୋ ମସ୍ତିଷ୍କରେ କିଏ ପୁରଉଛି? କିଏ କରୁଛି ଏ ମାୟାଜାଲ? ଠିକ କଥା, ସର୍ବଦା ଠିକ କଥା ଇଏ। ଶୁଣ ମୋ କଥା, ଇଏ କୋଉ ଅଦୃଶ୍ୟ ଶକ୍ତି ଘେରିଛି ମତେ, ଯାହାକୁ ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗେଇ ବି ଭେଦ କରିପାରୁନାହିଁ, ଯିଏ ମତେ ଏଠି ଜଡ଼ କରି ନିଜ ଶବ୍ଦର ଧ୍ୱନିକୁ ଶୁଣିବା ପାଇଁ ବିବଶ କରିଦେଉଛି। ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ। ଶୁଣ ମୋ କଥା, ତମେ ଗଜମୁଖ ବାଳକ, ଇଏ କଣ କରୁଛ ମୋ ସହିତ? ହଁ ହଁ, ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ।
ମୁଁ କଣ କରୁଛି? ମୁଁ ତ ଭାବିଲି ଆପଣ କୁଆଡ଼େ ଯାଉଛନ୍ତି ବୋଲି।
ଏ କୋଳାହଳ, ଏ ସ୍ୱର, ଏ ସ୍ୱର ତମକୁ ଶୁଣା ଯାଉନାହିଁ ବାଳକ? ବନ୍ଦ କରାଅ ୟାକୁ।
ବନ୍ଦ କରେଇବି? ଏମାନେ ସବୁ ଆମ ଅତିଥି, ଆଉ ଅତିଥି ତ ଦେବତା ସ୍ୱରୂପ ହେଇଥାନ୍ତି। ଆଉ ଯେବେ ଦେବତା ଆମ ଅତିଥି, ତାଙ୍କର ତ ଆହୁରି ଆଦର କରିବା ଉଚିତ। ତେବେ ମୁଁ ତାଙ୍କୁ ବାର୍ତ୍ତାଳାପ କରିବାରୁ ଆଉ ହସିବାରୁ କେମିତି ରୋକିପାରିବି? ମୁଁ ଏ ଉତ୍ସବର କୋଳାହଳକୁ କିନ୍ତୁ ଶାନ୍ତ କରିପାରିବି ନାହିଁ।
ହଁ, ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ।
ମତେ ଏ କଥାର ଜ୍ଞାତ ଅଛି ଯେ ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ଆପଣଙ୍କୁ ବିନତି କରୁଛି ମାତା, ମତେ ଦଣ୍ଡିତ କରନ୍ତୁ ନାହିଁ। ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ଯାହାକୁ ଆପଣ ଗୋଟିଏ ଭୁଲ କହୁଛନ୍ତି, ତାହା ତ୍ରିଶୂଳ ହେଇ ଭେଦିଥିଲା ମୋ ହୃଦୟକୁ। ଏମିତି ଆଘାତ ଦେଇଥିଲା ଯାହାର ପୀଡ଼ା ମୁଁ ଆଜି ଯାଏଁ ଭୁଲିନି। ପିତା ଆଉ ପୁତ୍ରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ କରିବାର କାର୍ଯ୍ୟ କରିଥିଲା ଆପଣଙ୍କର ଏ ଭୁଲ।
ମତେ ଜ୍ଞାତ ଅଛି ମାତା, ମୋ ଯୋଗୁଁ କେତେ ଅନିଷ୍ଟ ହେଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। କିନ୍ତୁ ମୁଁ ଯାହା କିଛି କଲି ମାତା, ସେଥିରେ ମୋର ଉଦ୍ଦେଶ୍ୟ କେବଳ ଜଗତ କଲ୍ୟାଣ ପାଇଁ ଥିଲା।
ଜଗତ କଲ୍ୟାଣରେ ତ ଆମର ବି କଲ୍ୟାଣ ନିହିତ। ଉତ୍ତର ଦିଅନ୍ତୁ ମତେ, ଆପଣଙ୍କର ଏ କୃତ୍ୟ ଯୋଗୁଁ ଯେଉଁ କଷ୍ଟ ମତେ ହେଇଛି, ସେଥିପାଇଁ କିଏ ଉତ୍ତରଦାୟୀ?
ମୁଁ କିନ୍ତୁ ମୁଁ ମାନେ
କିନ୍ତୁ ଅନ୍ତ ଭଲ ମାନେ ସବୁ ଭଲ। ଆଜିର ଏ ଆନନ୍ଦ ଉତ୍ସବରେ ମୁଁ ଆପଣଙ୍କୁ ଦଣ୍ଡ ଦେବି ନାହିଁ ଦେବର୍ଷି। ଆପଣ ଭୟମୁକ୍ତ ହେଇଯାଆନ୍ତୁ।
ନାରାୟଣ ନାରାୟଣ।
କିନ୍ତୁ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅବଶ୍ୟ ରହିଛି, ଏହା ଯେମିତି ନ ଭୁଲନ୍ତି ଦେବର୍ଷି। ବ୍ୟକ୍ତିର କୌଣସି କର୍ମ, ତାର କୌଣସି ବି ଭୁଲକୁ ନିୟତି କେବେ ବି ଭୁଲି ନଥାଏ। ନିଜ କର୍ମର ପରିଣାମ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ ଦେବର୍ଷି। ଆପଣଙ୍କର ଏଇ ଭୁଲ କାରଣରୁ ଗୋଟିଏ ସମୟ ଏମିତି ଆସିବ ଯେବେ ଆପଣ ବି ନିଜ ପିତା ବ୍ରହ୍ମଦେବଙ୍କୁ ବିରୋଧ କରିବେ। ଆଉ ନିଜ ପିତାଙ୍କ ବିରୁଦ୍ଧରେ ଯିବା ଆପଣଙ୍କ ପାଇଁ ଶୁଭ ହେବ ନାହିଁ ଦେବର୍ଷି। ମୁଁ ଆପଣଙ୍କୁ ଦଣ୍ଡିତ କରିବି ନାହିଁ, କିନ୍ତୁ ନିୟତି ନ୍ୟାୟ ଅବଶ୍ୟ କରିଥାଏ, ଆଉ ଏହା ନିୟତିର ନ୍ୟାୟ ହେବ।
ହେ ମାତା, କୃପା କରି କୁହନ୍ତୁ ମୋତେ ଯେ କ'ଣ ହବ, କେମିତି ହବ। ଯଦି ଆପଣ ମୋତେ ଏକଥାର ସଂକେତ ଦେଇଦିଅନ୍ତି, ତେବେ ମୁଁ ସାବଧାନ ହେଇଯାନ୍ତି ମାତା।
ନିୟତିର ନ୍ୟାୟ ନିର୍ଦ୍ଧାରିତ ହେଇଥାଏ, ଏତିକି ତ ଜାଣିଛନ୍ତି ନା ଆପଣ ଦେବର୍ଷି? ଯାହା ବି ହବ ଭୟଙ୍କର ହବ, କିନ୍ତୁ ତାହା ଆପଣଙ୍କ ସମ୍ମୁଖକୁ ସମୟ ଆସିଲେ ଆସିବ।
ମତେ ଏମିତି ପ୍ରତୀତ ହେଉଛି ଯେମିତି ମୋ ମସ୍ତିଷ୍କରେ ବିସ୍ଫୋଟ ହେବ ଏବେ। ଏ କୋଳାହଳ ମତେ ପ୍ରତାଡ଼ିତ କରୁଛି ବାଳକ। ଅବଶ୍ୟ ଦିବ୍ୟ ଏ ବାଳକ, ଆଉ ଅନେକ ଦିବ୍ୟ ଶକ୍ତିର ସ୍ୱାମୀ ଇଏ, କିନ୍ତୁ ତାକୁ ତା ଶକ୍ତିର ସ୍ମରଣ ବି ନାହିଁ। ମୁଁ ମୋ ଶକ୍ତି ଦ୍ୱାରା ୟାକୁ ସମ୍ମୋହିତ କରିବାକୁ ଚେଷ୍ଟା କଲି, କିନ୍ତୁ ବିଚାରର ଯୋଉ ପ୍ରହାର ମୁଁ କଲି ସେ ତ ଉଲ୍ଟା ମୋ ଉପରେ ପଡ଼ିଗଲା, ଆଉ ମୁଁ ଏଠି ଭ୍ରମିତ ହେଇ ରହିଗଲି। ୟାଠୁ ସାବଧାନ ହେଇ ରହିବା ଆବଶ୍ୟକ ସିନ୍ଦୁରା। ମୋ ଉପରେ ଦୟା କର।
ଆରେ, ଇଏ ଆପଣ କଣ କରୁଛନ୍ତି? ଦେଖନ୍ତୁ, ଏ କ୍ରୀଡ଼ା ମତେ ଭଲ ଲାଗୁନି। ଆପଣ ମୋ ସମ୍ମୁଖରେ କାହିଁକି ବସି ପଡ଼ିଲେ? ଆଉ ଏମିତି କାହିଁକି କହୁଛନ୍ତି ଯେମିତି ମୁଁ ଆପଣଙ୍କର କିଛି କରିଛି? ମୁଁ ତ କିଛି ବି କରିନି। ଆପଣ ନିଜେ ପଡ଼ିଗଲେ ଏଠି, ଆଉ ଏମିତି ଚିତ୍କାର କରୁଛନ୍ତି।
ଏ ସ୍ୱର ଯେଉଁ ମୋ ମସ୍ତିଷ୍କ ଭିତରେ ବୁଲୁଛି, ମୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବ ଇଏ, ଅନ୍ତ କରିଦେବ ମୋର। ୟାକୁ ରୋକିଦିଅ।
ଓ, ତାହେଲେ ଆପଣଙ୍କ ମସ୍ତିଷ୍କରେ କିଛି ଅଛି ଯାହା ପାଇଁ ଆପଣ ଏତେ ବିଚଳିତ ହଉଛନ୍ତି। କିଛି କଥା ନାହିଁ, ମୁଁ ଏବେ ବାହାର କରିଦଉଛି ତାକୁ। ଶୁଣ୍ଡ ଭାଇ, ଚାଲ ତାଙ୍କ କଷ୍ଟ ଦୂର କରିବା।
ଇଏ କଣ? ଇଏ କଣ ହଉଛି ମୋ ସହିତ? ମୁଁ ବାଷ୍ପ ହେଇ ବାୟୁରେ ବିଲୀନ କାହିଁକି ହେଇଯାଉଛି?
ଆରେ, ଶୁଣ୍ଢ ଭାଇଙ୍କ ଉପରେ ମାଛି କୁଆଡୁ ଆସିଲା? ଆଛି!
କଣ ହେଲା ପୁତ୍ର? ତମେ କୁଶଳ ଅଛ ନା?
ମାତା, ସେ ମତେ କ୍ଷମା।
ତମର କଣ?
ତମର କଣ ହେଇଥିଲା ପୁତ୍ର?
ମାତା, ତମେ ବୃଥାରେ ଚିନ୍ତା କରୁଛ। ମୋର ତ କିଛି ବି ହେଇନି। ଦେଖ, ମୁଁ ସମ୍ପୂର୍ଣ୍ଣ ଠିକ ଅଛି, ତମ ସମ୍ମୁଖରେ ଅଛି। ବାସ୍ ଗୋଟିଏ ଛିଙ୍କ ଆସିଯାଇଥିଲା ମତେ। ଆଉ ହଁ, କେହି ଜଣେ ଥିଲେ ଏଠି, ସିଏ ମତେ ନିରୀକ୍ଷିକି ଚାହୁଁଥିଲେ। ତାପରେ ତାଙ୍କ ମୁଣ୍ଡରେ ପୀଡ଼ା ହେଲା। ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କଲି, କିନ୍ତୁ ଛିଙ୍କ ଆସିଗଲା। ତାପରେ ତ ତାଙ୍କର ରୂପ ପରିବର୍ତ୍ତନ ହେଇଗଲା ମାତା। ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ସେ କୌଣସି ଭୟଙ୍କର ଅସୁର।
ଅସୁର ପୁଣି ଏଇ କୈଳାସରେ?
ଗୌରୀ, କ'ଣ ହେଲା? ଗଜାନନ କୁଶଳ ତ?
ସ୍ୱାମୀ, ଗୋଟେ ଅସୁର ଥିଲା ଏଠି, ଆଉ ଆମେ ତାକୁ ଚିହ୍ନି ପାରିଲୁ ନାହିଁ। ଗଜାନନ ଉପରେ ଦୃଷ୍ଟି ପକେଇ ବସିଥିଲା। କିଏ ହେଇଥାଇପାରେ ସେ ଅସୁର ସ୍ୱାମୀ?
ଅସୁର ପୁଣି ଏଠି କୈଳାସରେ? ଅସମ୍ଭବ। ଇଏ ମାତ୍ର ଏ ବାଳକର କଳ୍ପନା ଠାରୁ ଅଧିକ ଆଉ କିଛି ବି ନୁହଁ।
ଦେବୀ ପାର୍ବତୀ, ଆପଣ ଚିନ୍ତା କରନ୍ତୁ ନାହିଁ।
ସିଏ ଯିଏ ବି ହେଇଥାଉ, ଏବେ ଚାଲି ଯାଇଛି। ଆଉ ଭଲ କଥା ତ ଏଇଆ ଯେ ସେ ଗଜାନନଙ୍କର କୌଣସି ଅନିଷ୍ଟ କରିପାରିଲାନି।
ମହାଦେବ, ହୁଏତ ସେ ପର୍ଯ୍ୟନ୍ତ କୈଳାସର ସୁରକ୍ଷା ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅଛି, ଯେପର୍ଯ୍ୟନ୍ତ ଗଜାନନ ବଡ଼ ହେଇନାହାନ୍ତି।
ମାତା, ଏହି କ୍ଷଣରୁ ମୁଁ ଆଉ ଅନ୍ୟ ସମସ୍ତ ଗଣ ବାଳକ ଗଜାନନଙ୍କ ସମୀପରେ ରହିବୁ। ସବୁବେଳେ ତାଙ୍କ ଉପରେ ଦୃଷ୍ଟି ରଖିଥିବୁ। ଆପଣ ଚିନ୍ତା କରନ୍ତୁ ନାହିଁ।
ଆଜି ତାର କିଛି ଅନିଷ୍ଟ ହେଇନାହିଁ, ସେଥିପାଇଁ ଶାନ୍ତ ହେଇଯିବି, ଏହା ହିଁ କହିବାକୁ ଚାହୁଁଛନ୍ତି ନା ଆପଣ ଭ୍ରାତା ଶ୍ରୀହରି, ଦେବୀ ଲକ୍ଷ୍ମୀ? କିନ୍ତୁ କେମିତି? ସମସ୍ତ ସଙ୍କଟରୁ ସନ୍ତାନକୁ ରକ୍ଷା କରିବା ତ ଗୋଟେ ମାର କର୍ତ୍ତବ୍ୟ ହେଇଥାଏ। ସଙ୍କଟ ମୁହଁ ଖୋଲି ଛିଡ଼ା ହେଇଛି, ତେବେ ମୁଁ କେମିତି ଅଣଦେଖା କରିବି? ମୋ ପୁତ୍ରର ଅହିତ ହବା ପର୍ଯ୍ୟନ୍ତ ମୁଁ ଆଦୌ ପ୍ରତୀକ୍ଷା କରିପାରିବିନି, କାରଣ ସେବେ କିଛି ବି କରି ଲାଭ କ'ଣ ହବ? ଶାନ୍ତ ରହିପାରିବିନି ମୁଁ। ବ୍ରହ୍ମଦେବ, ଦେବାଧିଦେବ ମହାଦେବଙ୍କ ନିବାସ ସ୍ଥଳ ଏ କୈଳାସ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସବୁଠାରୁ ସୁରକ୍ଷିତ ସ୍ଥାନ। ଏଠି ସୁରକ୍ଷାର କୌଣସି ଅଭାବ ନାହିଁ। ଅଭାବ ଅଛି ତେବେ କୌଣସି ନା କୌଣସି ପ୍ରାରମ୍ଭରେ, ଯେଉଁ କାରଣରୁ ଜନ୍ମରୁ ମୋ ପୁତ୍ରର ଜୀବନରେ କୌଣସି ନା କୌଣସି ସଙ୍କଟ ମାଡ଼ି ଆସୁଛି। ଶୁଣନ୍ତୁ ସମସ୍ତେ, ଯେ ପର୍ଯ୍ୟନ୍ତ ମୋ ପୁତ୍ର ଗଜାନନର ସୁରକ୍ଷା ପ୍ରତି ମୁଁ ନିଶ୍ଚିତ ନ ହେଇପାରିଛି, ମୁଁ ମୋ ଚିନ୍ତା ତ୍ୟାଗ କରିପାରିବିନି। ଜନ୍ମର କିଛି ସମୟ ପଶ୍ଚାତ ସ୍ୱୟଂ ତା ପିତା ମହାଦେବଙ୍କ ତ୍ରିଶୂଳ ତାର ଶିରକୁ ତା ଶରୀରରୁ ଅଲଗା କରିଥିଲା। ତାପରେ ତାକୁ ଗୋଟେ ନବୀନ ଶିର, ଗୋଟେ ଗଜର ମିଳିପାରିଲା। ଆଉ ଆଜି ଏଠି ଆପଣମାନଙ୍କ ଉପସ୍ଥିତିରେ ଗୋଟେ ଅସୁର ଏଠିକି ଆସି ମୋ ପୁତ୍ରକୁ ଆଘାତ ଦବାର ସାହସ କଲା, ତାହେଲେ ଭବିଷ୍ୟତରେ କେଉଁ ଆଘାତ ସଙ୍କଟ କେଉଁ ରୂପରେ ତା ସମ୍ମୁଖକୁ ଆସିବ ତାହା କିଏ କହିପାରିବ?
ମାତା, ଯାହା ଅତୀତରେ ହେଇସାରିଛି ତାର ବିଚାର କରି ସ୍ୱୟଂକୁ କଷ୍ଟ ଦେବା ଉଚିତ ନୁହେଁ। ଆଉ ଯାହା ହେଇପାରିବ ନାହିଁ ତାର କଳ୍ପନା କରି ତାର ଚିନ୍ତା କରିବା ଆହୁରି କଷ୍ଟଦାୟକ ହେଇପାରେ। ମାତା, ଏ ସଭାରେ କୌଣସି ଅସୁରର ପ୍ରବେଶ କରିବା ଅସମ୍ଭବ। ଆଉ ଆମ ପାଖରେ ଏଠି କୌଣସି ଅସୁରର ଉପସ୍ଥିତିର ପ୍ରମାଣ ବି ନାହିଁ। ସେଥିପାଇଁ ସମ୍ଭବତଃ ଏ ବାଳକ ନିଜ କଳ୍ପନାରେ କୌଣସି ଗଳ୍ପ କରିନେଇଥିବେ।
ଦେବୀ ପାର୍ବତୀ, ଆପଣ ଗଜାନନଙ୍କର ମା। ଆପଣ ତାଙ୍କ ପାଇଁ ଚିନ୍ତିତ ହେବା ସ୍ୱାଭାବିକ, କିନ୍ତୁ ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଆମେ ସମସ୍ତେ ଗଜାନନଙ୍କ ସୁରକ୍ଷାର ଧ୍ୟାନ ରଖିବୁ। ତାଙ୍କ ପ୍ରତି କିଛି ବି ଅନିଷ୍ଟ ହେବ ନାହିଁ।
ଅତୀତର କାଳର ପ୍ରକୋପକୁ ଭୁଲିବାକୁ ମତେ କହୁଛନ୍ତି ଦେବରାଜ? ପ୍ରମାଣ ଦରକାର ଆପଣଙ୍କୁ? ଦେଖନ୍ତୁ ଗଜାନନର ଗଜ ମୁଖ, ଆଉ ସ୍ମରଣ କରନ୍ତୁ ଏ ମୁଖ ତାକୁ କଣ ପାଇଁ ଦବାକୁ ପଡ଼ିଲା।
ରୁହନ୍ତୁ, କାହାକୁ ବି ପ୍ରବେଶ କରିବାର ଅନୁମତି ନାହିଁ।
ଇଏ ହେଉଛି ସେଇ ପ୍ରାରମ୍ଭର ପ୍ରମାଣ। ଆହୁରି ପ୍ରମାଣ ଚାହୁଁଛନ୍ତି ଆପଣ? ତେବେ ଶୁଣନ୍ତୁ। ଗୋଟେ ମାର ହୃଦୟ ତା ସନ୍ତାନ ଉପରକୁ ଆସୁଥିବା ଅତି ଛୋଟ ସଙ୍କଟକୁ ବି ଅନୁଭବ କରିପାରେ। ମୋର ଆଶଙ୍କା ନିରାଧାର ନୁହେଁ। ମୁଁ ତାର ସୁରକ୍ଷା ପ୍ରତି ଆଦୌ ଆଶ୍ୱସ୍ତ ନୁହେଁ ବ୍ରହ୍ମଦେବ। ଆମକୁ ତାର ସୁରକ୍ଷା ନିମନ୍ତେ ଆଉ କିଛି କରିବାକୁ ପଡ଼ିବ।
ଦେବୀ ପାର୍ବତୀ, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଏହା ସ୍ପଷ୍ଟ କରନ୍ତୁ।
ମୁଁ ଚାହୁଁଛି ଯେ ଆପଣ ଶ୍ରୀହରି ନାରାୟଣ ଆଉ ମହାଦେବ ମୋ ପୁତ୍ରର ପ୍ରାରମ୍ଭ ପରିବର୍ତ୍ତନ କରିଦିଅନ୍ତୁ, ତାକୁ ଦେବତ୍ୱ ପ୍ରଦାନ କରନ୍ତୁ।
କ୍ଷମା କରନ୍ତୁ ମାତା, କିନ୍ତୁ ମୁଁ ଆପଣଙ୍କର ଏ ପ୍ରସ୍ତାବ ବୁଝିବାରେ ଅସମର୍ଥ। କେବଳ ଭୋଳାନାଥ ଆଉ ଆପଣଙ୍କ ପୁତ୍ର ହେଇଥିବାରୁ ଗଜାନନଙ୍କୁ ଆମେ ଦେବତା ପଦରେ ସ୍ଥାପିତ କରିଦେବା?